ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେବେ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ଅପେକ୍ଷାରେ ଅଛନ୍ତି, ତେବେ ଜାଣି ରଖନ୍ତୁ, ଆସନ୍ତା ଶନିବାର ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଏହି ଟଙ୍କାଟି କେଉଁ ସମୟରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ପାଇପାରିବେ। ତେବେ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଦେଶର କୋଟି କୋଟି ଚାଷୀଙ୍କୁ ସରକାର ଦେଲେ ଖୁସି ଖବର, ଯାହାକି ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ତରଫରୁ ମିଳିବାକୁ ଥିବା ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ନେଇ ସରକାର ଏକ ବଡ଼ ସୂଚନା ଜାରି କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନାରେ ମିଳିବାକୁ ଥିବା 20ତମ କିସ୍ତିକୁ ନେଇ ଆଜି ସରକାରଙ୍କ ତରଫରୁ ଏକ ତାରିଖ ଜାରି କରାଯାଇଛି। ତେବେ କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବାକୁ ଥିବା 20ତମ କିସ୍ତିର ଟଙ୍କା ଆସନ୍ତା ମାସରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ। ତେବେ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ୍ସ ଯୋଗେ ସୂଚନା ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିବାକୁ ଥିବା 20ତମ କିସ୍ତିର ଟଙ୍କା ଆସନ୍ତା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏନେଇ ସରକାରଙ୍କ ତରଫରୁ ଖୁସି ଖବର ଜାରି କରାଯାଇଛି। ଆସନ୍ତା ଅଗଷ୍ଟ 2 ତାରିଖରେ, ଅର୍ଥାତ୍ ଶନିବାର ଦିନ ମିଳିବାକୁ ଯାଉଛି 20ତମ କିସ୍ତିର ଟଙ୍କା।